ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ମୁଁ ବାହାରି ସାରିଲିଣି ସକାଳୁ ସକାଳୁ, 7ଟା 7:30 ହେଲା ଆଉ ମୁଁ ପୁରା ଗେଟଅପ୍ରେ ପୁରା ରେଡ଼ି ହେଇସାରିଲିଣି, କାହିଁକିନା ମୁଁ ଗତ ବ୍ଲଗ୍ରେ କହିଥିଲି, ଯେଉଁମାନେ ଦେଖିଥିବେ ଜାଣିଥିବେ ଯେ ଆମେ ଗୋଟେ ଜାଗାକୁ ଯିବାର ଅଛି ସମସ୍ତେ ମିଶିକି କାହ୍ନା ସହିତ। ତ ମୁଁ ତ ରେଡ଼ି ହେଇସାରିଲିଣି। ଆମ ଟ୍ରେନ୍ ଅଛି 8ଟା 8:30 ବେଳେ। ତ ଦେଖିବା କେତେବେଳେ ସମସ୍ତେ ଆସୁଛନ୍ତି ଆଉ ଆଗକୁ ଆଗକୁ କିଏ କିଏ ରହୁଛନ୍ତି। ମୋ ଭିଡ଼ିଓରେ ଆଜି କଣ୍ଟିନ୍ୟୁ ରୁହନ୍ତି, ବହୁତ ମଜା ଆସିବ। ଆମେ ସବୁ ଆସିକି ଏବେ ଷ୍ଟେସନରେ ପହଞ୍ଚିଗଲୁ। ଦେଖିଲେ, ଆମ ଟ୍ରେନ୍ ବି ଭାଗି, ଆମ ଟ୍ରେନ୍ ପଳେଇଗଲେ। ଏଟା ନୁହେଁ, 2 ନମ୍ବର ପ୍ଲାଟଫର୍ମରେ। ଜଳେଶ୍ୱର ପୁରୀ ଏଇନା ସେଟା ମେମୋ ପାଗଲା, ଏଟା ନନ୍ଦନକାନନ ଯିବା। କ'ଣ କହିବାକୁ ଚାହାନ୍ତି? ଟ୍ରେନ୍ ମିସ୍ କରିଦେଲେ କିଛି କହିବେ? ଆପଣ କ'ଣ କହିବାକୁ ଚାହାନ୍ତି ଟ୍ରେନ୍ ମିସ୍ କରିକି?
ଖରାପ ହେଲାଣି ବାଲିଯାତ୍ରା।
ସବୁ ତୋହରି ପାଇଁ ହେଲା।
ଭାବୁଛୁ 8ଟା ବେଳେ।
8ଟା ବେଳେ ଗାଧେଇବୁ, 8:10ର ଟ୍ରେନ୍। ଆଉ ଜଣେ ରାସ୍ତା ଭୁଲି ଯାଇଛନ୍ତି। ଆପଣ କ'ଣ କହିବେ? ଆପଣ କ'ଣ କହିବେ ଟ୍ରେନ୍ ମିସ୍ କରିକି?
ଆଜି ଆମେ ଚାରିପଟରେ କରୁଛନ୍ତି।
ଫାଇନାଲି ଆମେ ଟ୍ରେନ୍ ପାଇଲୁ, ସେ ପୁଣି ଭଦ୍ରକ ପର୍ଯ୍ୟନ୍ତ, ପୁରା ପର୍ଯ୍ୟନ୍ତ।
ମିଳୁନି ଭଦ୍ରକରେ, ଆମେ ଦେଖିଦେଇ ବାଲିଯାତ୍ରା ପଳେଇ। ଆମେ ଟ୍ରେନ୍ ଫେଲ୍ ହେଲୁ ଏଇ ଲୋକଟା ଦେଇକି।
ମୋ ପାଇଁ ଟ୍ରେନ୍ ଫେଲ୍ ହେଇନି।
ଏଇ ଲୋକଟା ପାଇଁ, ଏଇ ଲୋକଟା ପାଇଁ।
ମୋ ଟ୍ରେନ୍ ଫେଲ୍ ହେଇନାହିଁ ହେଲା, ମୋ ପାଇଁ ନୁହଁ। ଟ୍ରେନ୍ ଫେଲ୍ ହେଇଛି ଆ ପାଇଁ, ୟା ପାଇଁ ଆଉ ଆ ପାଇଁ। ମୁଁ ସକାଳେ 6ଟାରୁ ଗାଧେଇକି ବସିଛି। ହଁ, କର୍ତ୍ତା ଧର୍ତ୍ତା ଇଏ, ପ୍ରୋସେସିଂ ଲୋକ ଇଏ।
କର୍ତ୍ତା ଧର୍ତ୍ତା ଇଏ, ଫେଲୁଅର, ଟ୍ରେନ୍ ଫେଲୁଅର ଲୋକ ଇଏ।
ଆମେ ଏଇକି ତା ଦୁଆର ପାଖରେ ଠିଆ ହେଇଛେ। ଜିତ୍ କହୁଛି, ରୁହ, ମୁଁ ଟିକେ ଗାଧେଇକି ଯାଉଛି।
ଗାଧେଇ ପାଧେଇ କେତେବେଳେ?
ଭଦ୍ରକରୁ ପୁଣି ଯିବା କେରକ?
ଭଦ୍ରକରୁ ତମେ ଫ୍ଲାଇଟ୍ ନେଇକି ନା, ଏଇ ଯୋଉ ଟଣା ଗାଡି, ବୁଆ ଗାଡି ଆସିଛି, ସେଥିରେ ବସିବା କଟକ।
ଏତେ ଖୁସି ଅଛନ୍ତି, ଟ୍ରେନ୍ ଫାଇନାଲି ଛାଡ଼ିଲା।
ଗୋଟେ ଘଣ୍ଟା ପରେ ଛାଡ଼ିଲା ଟ୍ରେନ। ପୁଣି ହେଠି ପୁଣି ଭଦ୍ରକରୁ ପୁଣି ଧରିବୁ କଟକ। କେତେବେଳେ ହଉଛି ଦେଖିବା। ବାଲିଯାତ୍ରା ଦେଖିବୁ ଆଜି କି କାଲି ହେଇଯିବ କଟକ, କିଏ ଜାଣିଛି।
ଫେର ପକେଇଦେଲା।
ପୁଣି ପକେଇଦେଲା। ମାନେ ସେ ବାଲେଶ୍ୱରରେ ଦିଥର ପକେଇଦେଲା। ଭଦ୍ରକକୁ ଯାଉ କେତେ ହବ ଦେଖିବା।
କିଏ ଆଉ ରହିଗଲା କି? ପ୍ରତୀକ ଆସିଛୁ କି? ପଚାରିଲୁ ଟିକେ। ଏ ଝାଲମୁଢ଼ିର କିଛି ନାହିଁ ଆ ଦେହରେ, ଖାଲି ମୁଢ଼ି ମିକ୍ସଚର ଏତିକି, ଆଉ କିଛି ନାହିଁ। ଝାଲମୁଢ଼ି ତ ଆଉ ଝାଲମୁଢ଼ି ରକମ ବି ଲାଗୁନି, ଆଚାର ନାହିଁ, କିଛି ନାହିଁ, ଇଏ ନାହିଁ। ଏବେ ଆସି ରାଣୀତାଲରେ ପହଞ୍ଚି ଯାଇଛୁ। ନେକ୍ସଟ ଷ୍ଟପେଜ ହେଉଛି ଆମ ଡେଷ୍ଟିନେସନ୍। ସେଠୁ ଓହ୍ଲେଇକି ପୁଣି ଆଉ ଗୋଟେ ଟ୍ରେନ୍ ଧରିବୁ। ଚାରିଆଡ଼େ ପୁରା ଫାଙ୍କା। ଆମେ ମାନେ
ନା, ଏଠି ଗୋଟେ ବ୍ଲଗ ଚାଲିଛି, ମୋ ବ୍ଲଗ ପୁଣି ଭିତରେ ପରେ।
ତମର ବ୍ଲଗର ନାଁ କ'ଣ?
ଆମ ବ୍ଲଗ ନା ଅନାମ ସାହୁ। ଆମର ସବୁଠାରୁ ଗୋଟେ ମଜା କଥା, ଆମର ଗୋଟେ ଚା ବାଲା ଆସିଥିଲା, ସେ କଥା କହିଲା, ହସି ହସି ପଡ଼ିଥାନ୍ତା।
ଲାଷ୍ଟରେ ତତେ ସେ ବକି ଦେଇକି ପଳେଇଗଲା।
ଲାଷ୍ଟ ମୁଁ ଗୋଟେ ଫୋନ କରିଦେଲି, ସେ ଗୋଟେ ପଳେଇଲା ଏକାଥରେ।
ହଁ, କହୁଛୁ ଗାଡ଼ିର ପମ୍ପ ସରିଗଲା। ଫାଇନାଲି ଆମେ ଆସିକି ଭଦ୍ରକରେ ପହଞ୍ଚିଗଲୁ। ପୁଣି ଭଦ୍ରକରୁ ଆମକୁ ଆଉ କିଛି ଟ୍ରେନ୍ ମିଳୁନି। ଯାଇକି 12:40ରେ ଅଛି ଫାଲଗୁନାମା, ଦେଖିବା କ'ଣ ହଉଛି। ଫାଇନାଲି ଆମେ ଯାଉଛୁ ଉପରକୁ। ଉପରକୁ ମାନେ କେଇଠି?
ଏଇ ଦୋକାନ।
ଲିଫ୍ଟରେ ଯାଉଛୁ ଉପରକୁ।
କାମ କରୁଛି କି କାମ କରୁନି?
ଏଇ ନମ୍ବରରେ ଫୋନ କରେ ଏକେ।
କି ତୁ କେଇଠି ଅଟକି ଯାଇଛୁ କି? ତୋ ଫୋନ ମରା ହବ।
ଏଇ ଫୋନ ମାର।
ଜିତ୍, ଆପଣଙ୍କର ଏମିତି ଅବସ୍ଥା କିଏ କଲା?
ଟ୍ରେନରେ ଟିଟି ମତେ ଏମିତି କରିଛି। ଆଉ ଏତିକ ଭିଡ଼ ଏଠି ଟିଟି ପଶିବ।
ହଁ ଭାଇ ସାହେବ, କି ଭିଡ଼!
ଏତିକ ଭିଡ଼, ଟିଟି ଏଠି ପଶିବ।
ଏତିକି ଭିଡ଼ର ପୁଣି ଇଏ ଟ୍ରେନ୍ ପକେଇ ଦେଇଛି।
ଛାଡ଼ିଦେଲା ବି।
ଫାଇନାଲି ଆମେ ଏବେ ଷ୍ଟେସନରେ ଓହ୍ଲେଇଲୁ ଏତେ ଷ୍ଟ୍ରଗଲ୍ ପରେ।
ଫାଇନାଲି ଆମେ କଟକରେ ପହଞ୍ଚିଗଲୁ। ଚାଲ, ଏବେ ଯିବା, ଯାହାହେଲେ କିଛି ଖାଇଦେବା। 3ଟା ହେବାକୁ ଗଲେ, ଟିକେ ବି ଏନର୍ଜି ନାହିଁ। ଫାଇନାଲି ଆମେ ଏତେ ସମୟ ଧରି ୱେଟ୍ କରି କରି ଲାଷ୍ଟରେ ଟିକେ ଖାଇବା ମିଳିଲା ଦିନ 4ଟା ବେଳେ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ବାଲିଯାତ୍ରାରେ ପହଞ୍ଚିଗଲୁ। ଫାଇନାଲି ନା?
ଆମର ପହଞ୍ଚିଲୁ ବାଲିଯାତ୍ରା।
ଭାଇ, ଏତେ ଦୋକାନ ଯେ ଅଛି, ଦେଖିକି ମାନେ ଇଏ ଲାଗିଲା। କୋଳି ଆଚାର।
ଅନୁରୋଧ କରିବି, ଆମନ୍ତ୍ରଣ କରିବି ଶ୍ରୀ ଶିବ ଟୋପୋ ମହୋଦୟଙ୍କୁ।
ଫାଇନାଲି ଆମେ ହଜି ଯାଇଥିଲୁ ଦିଦି।
ପରିବାର ସଦସ୍ୟ ପରିବାରବାସୀଙ୍କୁ ସ୍ୱାଗତ କଲେ ତାର ଗୋଟେ ମାଧୁର୍ଯ୍ୟ ଅଲଗା ଆଜ୍ଞା। ସେଥିପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି କି ଆଜିର ସନ୍ଧ୍ୟାର ଏହି ସଭାର ସ୍ୱାଗତ ଅଭିଭାଷଣ ରଖିବା ପାଇଁ।
ଫାଇନାଲି ଆମେ ହଜି ଯାଇଥିଲୁ, ଖୋଜିକି ପାଇଲୁ।
ଫାଇନାଲି ଅଛି।
ହଜି ଯାଇଥିଲେ କି? ହଜିଥିଲା କିଏ? ତମେ ମାନେ ଗୋଟେ ଫଟୋ ଉଠେଇତେ ଯାଇକି ହଜି ଯାଇଛ।
ରହିବନି 2 ମିନିଟ୍।
କିଏ 2 ମିନିଟ୍? ଅଧଘଣ୍ଟା ହେଲା ପରେ ବସିଛ।
ଜୟ ଜଗନ୍ନାଥ। ନମସ୍କାର, ଶୁଭ ସନ୍ଧ୍ୟା।
ମାନେ ସେଠି ମେନ୍ ଗେଟ୍ ଲେଖା ହେଇଛି, ପୁଣି ଆଉ କଣ କରିବୁ?
ଓଡ଼ିଶାର ଜୀବନ ରେଖା ଭାବରେ ଅଭିହିତ ପୁଣ୍ୟତୋୟା ମହାନଦୀ କୂଳରେ ଉପସ୍ଥିତ
ଏଇଠି ଡଙ୍ଗା ଭିତରେ ଉଠେଇଥାନ୍ତେ।
ଗଡ଼ଗଡ଼ିଆ ଘାଟ ବିସ୍ତୀର୍ଣ୍ଣ
ଦେଖିପାରୁଥିବେ ଗୋଟେ ବେଲୁନ। Hi guys.
ନିଅ।
କୋ ଯିବା କୋଉଠିକି? ଯିବା କୋଉଠିକି? ଚାଲ ଚାଲ ଚାଲ।
ତମେ ଆସିବ କେତେବେଳେ?
ଲେଟ୍ କରିବନି, ଜଲ୍ଦି ଆସିବ।
ତ ଆମେ ଆସି ପହଞ୍ଚିଗଲୁ ଘରେ ବସିବା ପାଇଁ ଏଇଠି ଆମେ ଚଢି ସାରି ତାପରେ ଯିଏ ବଞ୍ଚିଲା ବଞ୍ଚିଲା, ନହେଲେ ନାହିଁ ଏପଟେ ଫିଙ୍ଗା ହେଲା।
ଲାଷ୍ଟକୁ ଉପରକୁ ଆଇଲେ ଭାଇ, କ'ଣ ହଉଛି ଦେଖିବା ଆଗକୁ ଆଉ ଚାଲ। ଏତେ ଉପରୁ ଯାଅନି ରେ, ସତରେ କହୁଛି। ନା, ଏଇଠି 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 ତୁ ଏଇଠି ଆଗକୁ ଯାଉନ।
ଆମେ ସମସ୍ତେ ଏକାଥରେ ଉପରେ ବସିଛୁ, ପୁରା ଉପରେ। ଆପଣଙ୍କର ଅନୁଭୂତି କଣ?
ଗୋଟରେ ପଡିଛି, ଆଉ ଏଠି ଆସିବି, ଆଉ କିନ୍ତୁ ବସିବିନି ଏଥିରେ, ଦରକାର ନାହିଁ।
ଆପଣଙ୍କର ଅନୁଭୂତି କଣ? ଆଉ ତୁମର?
ମାନେ ମୁଁ ଗୋଡ଼ ହାତ ଏତେବେଳେ ପର୍ଯ୍ୟନ୍ତ ଧରୁଛି ଗୋଟା ପୁଣି।
ମୋବାଇଲ ନାଇଁ, ମଜା ଆସିଗଲା। ଆଉ ଗୋଟେ ଟ୍ରାଏ କରିବା।
ମାନେ ଫାଇନାଲି ଲାଷ୍ଟକୁ ଏଇଥିରେ ଗଲେ, ମାଡ଼ ଲାଗି ଲାଗି ଗଲେ। ଫେରିଲେ ଦେଖା ହବ, ଚାଲ ଚାଲ। ଆସିଲେ କୋଉ ଭଳିଆ ଲାଗୁଛି ତାକୁ? କୋଉ ଭଳିଆ ଲାଗୁଛି? କେମିତି ଲାଗୁଛି? କେମିତି ଲାଗିଲା?
ଦୁଖିଆରି ଲୋକ।
सच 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 कुछ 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 भी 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 न न न न न न तो सच। Thank you. Thank you very much.
ଆସୁନି କିଛି।